ବିକଚ ରାଜୀବ ଦୃଶା, ଜାନକୀ ବଲ୍ଲଭ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଦର୍ଶକ ବନ୍ଧୁ, ଏ ଥିଲା ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ଏକ ପଦ। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ ସ୍ୱଭାବ କବି ଭାବରେ ପରିଚିତ। ସେ ଲେଖନୀ ଚାଳନା କରି ଅନେକ କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ ଲେଖନୀରେ ରାମାୟଣ କଥା ବେଶ ଶୋଭା ପାଏ। ଶିଳ୍ପୀର ତୂଳୀରେ ଚିତ୍ର ମଧ୍ୟ କଥା କହେ। ଆମ ଏଇ ଓଡ଼ଗାଁ ରଘୁନାଥ ମନ୍ଦିରର ରାମବିହାରଟି ଏକ ଜ୍ୱଳନ୍ତ ଉଦାହରଣ। ଏଇଠି ଶିଳ୍ପୀ ନିଜର କଳା କୌଶଳ ପ୍ରତିପାଦନ କରି ବିଭିନ୍ନ ମାଟିର ପ୍ରତିମା ଗଢ଼ି ଦେଇଛି। ଏଇ ରାମବିହାରକୁ ପ୍ରବେଶ କଲେ ଲାଗେ ସତେ ଆମେ ଯେଭଳି ରାମରାଜ୍ୟକୁ ପଳାଇ ଆସିଛେ। ଏଠାକୁ ପ୍ରବେଶ କରୁ କରୁ ଏଠି ହନୁମାନଙ୍କର ଏକ ମୂର୍ତ୍ତି ସୁନ୍ଦର ଭାବରେ ଦଣ୍ଡାୟମାନ। ଏଇ ରାମବିହାରର କାରୁକାର୍ଯ୍ୟ ଦେଖିଲେ ମନ ହସି ଉଠିଥାଏ। ବିଭିନ୍ନ ପ୍ରକାର ଦେବୀଙ୍କର ମୂର୍ତ୍ତି ଏଠି ସ୍ଥାନିତ। ରାମନବମୀରେ 9 ଦିନରେ 9ଟି ବେଶ କରାଯାଏ। ରାମ ଜନ୍ମଠାରୁ ଆରମ୍ଭ କରି ତାଡ଼କାବଧ, ଅହଲ୍ୟା ଉଦାହରଣ, ଗଙ୍ଗାପାର, ସୀତା ବିବାହ, ରାମ ବନବାସ ଆଦି ଏଭଳି 9ଟି ବେଶ କରାଯାଏ। ଦଶରଥଙ୍କ ରାଜସଭା। ଦଶରଥ ମଧ୍ୟ ଜଣେ ପ୍ରଜାବତ୍ସଳ ରାଜା ଭାବରେ ପରିଚିତ ଥିଲେ। ସେ ତାଙ୍କର ଚାରି ପୁଅକୁ ଅତ୍ୟନ୍ତ ଭଲ ପାଉଥିଲେ। ଏଠି ବାତ୍ସଲ୍ୟ ମମତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତିନି ରାଣୀଙ୍କର ଚାରି ପୁଅଙ୍କ ପ୍ରତି ସମାନ ଭାବରେ ବାତ୍ସଲ୍ୟ ମମତା ଫୁଟି ଉଠୁଥିଲା। ଏ ଥିଲା ଦଶରଥଙ୍କ ସଂସ୍କୃତି। ତାଡ଼କାବଧ ମଧ୍ୟ ସେଇଭଳି ବର୍ଣ୍ଣିତ ଏଠି। ରାମଚନ୍ଦ୍ର ତାଡ଼କାସୁରୁଣୀକୁ ବଧ କରିଥିଲେ ସମଗ୍ର ଜଗତର ଉଦ୍ଧାର ପାଇଁ। ଅହଲ୍ୟା ଉଦ୍ଧାର। ଅହଲ୍ୟା ବହୁ ଦୁଃଖ କଷ୍ଟକୁ ନିଜ ଛାତିରେ ଚାପି ଧରି ସେ ପଥର ହୋଇଯାଇଥିଲା। ରାମଚନ୍ଦ୍ର ପହଞ୍ଚି ତାକୁ ସେଥିରୁ ମୁକ୍ତି ଦେଇଥିଲେ। ରାମଚନ୍ଦ୍ର ଗଙ୍ଗାପାର ମଧ୍ୟ ହୋଇଥିଲେ। ଏଠି ଗଙ୍ଗାପାର ହେବା ପୂର୍ବରୁ ନାଉରୀ ରାମଚନ୍ଦ୍ରଙ୍କ ପାଦ ଧୋଇ ଦେଇଥିଲା, କାଳେ ତା ଡଙ୍ଗା ସୁନା ନ ହେଇଯାଉ। ସୀତା ବିବାହ ମଧ୍ୟ ପୁରାଣ ବର୍ଣ୍ଣିତ। ସୀତା ଥିଲେ ଜନକଙ୍କର କନ୍ୟା। ରାମଚନ୍ଦ୍ର ଏକ ଧନୁ ଭଙ୍ଗ କରି ସେ ସୀତା ମାଙ୍କୁ ବିବାହ କରିଥିଲେ। ତାପରେ ରାମଚନ୍ଦ୍ର ପରଶୁରାମଙ୍କ ସହ ମଧ୍ୟ ଭେଟ ହୋଇଥିଲେ। ଏଇଠି ପରଶୁରାମ ରାମଚନ୍ଦ୍ରଙ୍କ ପାରଦର୍ଶିତା ଜାଣିପାରି ସେ ନତମସ୍ତକ ହୋଇଥିଲେ।
ତାପରେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କ ସହ ଲକ୍ଷ୍ମଣ ଏବଂ ସୀତା ମଧ୍ୟ ଯାଇଥିଲେ। ପାଦୁକା ପୂଜା। ଭରତ ରାମଚନ୍ଦ୍ରଙ୍କ କଠଉ ଆଣି ନିଜ ରାଜସଭାରେ ତାକୁ ରଖି ରାମଚନ୍ଦ୍ରଙ୍କ ନାଁରେ ଶାସନ ଚଳାଇଥିଲେ। ନିଜେ କେବେ ରାଜଗାଦିରେ ବସିବାକୁ ପସନ୍ଦ କରିନଥିଲେ। ଏହା ପାଦୁକା ପୂଜା ନାମରେ ପରିଚିତ। ସୂର୍ପଣଖା ନାସିକା ଛେଦନ। ଏଠି ସୂର୍ପଣଖା ଆସିଥିଲା ଲକ୍ଷ୍ମଣକୁ ବଶୀଭୂତ କରିବା ପାଇଁ, ହେଲେ ଲକ୍ଷ୍ମଣ ଏଠି ତା ନାକ କାଟି ଦେଇଥିଲେ। ମାୟା ମୃଗ। ଏଠି ଏକ ମୃଗ ଆସିଥିଲା, ରାବଣ ପଠାଇଥିଲା ଏକ ମୃଗକୁ ସୀତାଙ୍କୁ ହରଣ କରିବାକୁ ସେ ଉଦ୍ୟମ କରିଥିଲା। ତେଣୁ ଏକ ମୃଗ ପ୍ରଥମେ ପଠାଇଥିଲା, ଯାହାଦ୍ୱାରା ସୀତା ଆକର୍ଷିତ ହୋଇଥିଲେ। ତାପରେ ରାବଣ ତାହାକୁ ସୂଚନା କରି ନିଜ ଆଶା ଫଳପ୍ରଦ କରିବା ପାଇଁ ସୀତା ଚୋରି ଅଭିଯାନ ଆରମ୍ଭ କରିଥିଲା। ତାପରେ ରାବଣ ଋଷି ବେଶରେ ଆସି ସୀତାଙ୍କୁ ଚୋରି କରି ନେଇଥିଲା। ଶବରୀ କୋଳିଖିଆ ମଧ୍ୟ ପୁରାଣ ବର୍ଣ୍ଣିତ। ଶବରୀ ନିଜ ପାଟିରେ କୋଳି ପ୍ରଥମେ ଚାଖି ରାମ ଲକ୍ଷ୍ମଣଙ୍କୁ ଖୁଆଇ ଦେଉଥିଲା। ଏଠି ମଧ୍ୟ ଶବରୀର ବାତ୍ସଲ୍ୟ ମମତା ବାରି ହୋଇପଡ଼େ। ବାଳିବଧ। ବାଳିବଧ ଏହା ମଧ୍ୟ ରାମଚନ୍ଦ୍ର ବାଳିକୁ ସୁଗ୍ରୀବକୁ ବାଳି ରାମଚନ୍ଦ୍ର ସୁଗ୍ରୀବକୁ ରକ୍ଷା କରିଥିଲେ ବାଳି କବଳରୁ, ବାଳିକୁ ବଧ କରି। ଅଶୋକ ବାଟିକାରେ ସୀତା ମା ରହୁଥିଲେ। ରାବଣ ତ ତାଙ୍କୁ ଚୋରି କରି ନେଇଥିଲା, ତେଣୁ ତାଙ୍କୁ ନେଇ ଅଶୋକ ବାଟିକାରେ ରଖିଥିଲା। ଏହାର କିଛି ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଲକ୍ଷ୍ମଣ ଶକ୍ତିଭେଦ ଏକ ଅନନ୍ୟ କଥା ହିସାବରେ ପୁରାଣ ବର୍ଣ୍ଣିତ। ଏଇଠି ଲକ୍ଷ୍ମଣକୁ ନିଦ୍ରାରୁ ଉଠାଇବା ପାଇଁ ହନୁମାନ ଯାଇଥିଲେ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତରୁ ସଞ୍ଜୀବନୀ। ଏବେ ଚାଲନ୍ତୁ କାଳନେମି ବଧର କିଛି ଦୃଶ୍ୟ ମଧ୍ୟ ଆମେ ଦେଖିବା। ତାପରେ ଶେଷ ଅଧ୍ୟାୟ ଥିଲା ଆମର ରାମ ରାବଣ ଯୁଦ୍ଧ। ରାମ ଏଇ ଯୁଦ୍ଧରେ ଜିତିଥିଲେ, ରାବଣଙ୍କୁ ବଧ କରି ସୀତା ମାଙ୍କୁ ଉଦ୍ଧାର କରିଥିଲେ ଏବଂ ପୁନଶ୍ଚ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ରାଜା ଅଭିଷେକ। ରାମଚନ୍ଦ୍ର ଏଠି ପୁନର୍ବାର ଅଯୋଧ୍ୟାର ରାଜା ହୋଇଥିଲେ। ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ, ଯାହାଙ୍କ ମୁହଁରେ ଶିକ୍ଷା ଏବଂ ସଂସ୍କୃତିର ଛାପ ସୁସ୍ପଷ୍ଟ ଥିଲା। ସେ ସଦାବେଳେ ପ୍ରଜାମାନଙ୍କ ହିତରେ ଥିଲେ। ଏଇ ଯେଉଁ ରାମାୟଣ 14 ବର୍ଷ ବନବାସ, ଏଇଟା ଆମ ଜଗତକୁ ଏକ ଶିକ୍ଷା ଦିଏ ଯେ ସେ ଜଣେ ରାଜା ପୁଅ ହେଲେ ମଧ୍ୟ ଜୀବନର 14 ବର୍ଷ ବଣରେ କାଟି ଦେଇଥିଲେ। ଏଇଟା ଗୋଟିଏ ଭାଗ୍ୟର ମାଡ଼ ତାଙ୍କ ଉପରେ ପଡ଼ିଥିଲା, କିନ୍ତୁ ସେ ସେଇ ଘଟଣାକୁ ହସି ହସି ସହି ନେଇଥିଲେ। ତେଣୁ ରାମଚନ୍ଦ୍ର ଚିର ପ୍ରଶଂସନୀୟ। ତ ଦର୍ଶକ ବନ୍ଧୁ, ଏବେ ତ ଆମର ରାମବିହାର ଭ୍ରମଣ ସରିଲା। ଆଜି ରାତିରେ ଆମେ ସୀତା ବାହାଘର ଦେଖିବାକୁ ଯିବା।